ଚଳିତ ଲଘୁଚାପ ଜନିତ ଅଦିନିଆ ବର୍ଷା ଫଳରେ ଚାଷୀଙ୍କ ଅବସ୍ଥା ବେହାଲ ହୋଇଯାଇଛି। ଲଘୁଚାପ ଆରମ୍ଭ ପୂର୍ବ ଦିନ ପାଇକମାଲ ନିକଟସ୍ଥ ହୀରାପୁର ଗ୍ରାମର ଅନନ୍ତ ପ୍ରଧାନ ଜଣେ ସାଧାରଣ ଚାଷୀ ଅଟନ୍ତି। ଚାଷ ଉପରେ ଭରସା ରଖି ଧାନ ଗଣ୍ଡିଏ ଭଲ ଅମଳ ହେବ ବୋଲି ଅନେକ ଆଶା ବାନ୍ଧିଥିଲେ। ଲଘୁଚାପ ଜନିତ ତୁହାକୁ ତୁହା ବର୍ଷା ହେବା ଫଳରେ ଧାନ କାଟି ପେଟ ପକାଇଥିବା ସମୟଠାରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ଲଗାତାର ବର୍ଷା ଲାଗିଥିବା ଫଳରେ ସମସ୍ତ ଧାନ ଗଜା ହୋଇଯାଇଛି, ଯାହା ଫଳରେ ହତାଶର କଳା ବାଦଲ ତାଙ୍କ ପରିବାର ଉପରେ ଦେଖାଯାଉଛି। ବର୍ଷଟିଏ ପରିବାରକୁ ନେଇ ଚଳିବେ କେମିତି? ଅନେକ ଆଶା ସଞ୍ଚାର କରି ସରକାରଙ୍କ ଠାରୁ କ୍ଷତିପୂରଣ ଆଶାରେ ପାଇକମାଲ ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ଅଦିନିଆ ବର୍ଷା ତିନ ଗଜା ହେଇଛି ବା ଧାନ କାଟି ସାରିଲେ ପ୍ରବଳ ବର୍ଷା ହେଇছে, ସବୁ ଧାନ ତ ଗଜା ହେଇଯାଇଛି। ହଁ, ଜଣେଇଛେ, କୃଷି ବିଭାଗକେ ଜଣେଇଛେ ଆଉ ତହସିଲଦାରକେ ଜଣେଇଛେ। ତହସିଲଦାର ବୋଇଲେ ତମେ ତ ଆଗ ଖଲା ରେଡି କରି କରି ଧାନ କାଟବାର କଥା ବୋଇଲେ, ଆଉ ଏଇ ବର୍ଷା ଦିନେ ଆଉ ଖଲା କେନ୍ ପାଇମୁ ଆମେ ଚାଷୀମାନେ? କୃଷି ବିଭାଗରୁ ଆମର ଗ୍ରାମ ସେବକ ଯେନ୍ଟା ସେ ଆସିଥିଲେ ଦେଖି, ତହସିଲଦାର ନି ଆସି।
ଅଦିନିଆ ବର୍ଷାରେ ଚାଷୀ ଯଦି ଏନ୍ତା ଗଜା ମରୁଡ଼ି ସମସ୍ୟା ପଡ଼ିକରି ଆଜି ଯଦି ଧାନ କାଟଲା ବେଲକେ ଯଦି ଗଜା ହେଲା, ତଥାପି ଚୁପ୍ ବୋଇଲେ ଚାଷୀ ଆତ୍ମହତ୍ୟା କରବାର୍ ଛଡ଼ା ଆର୍ ଉପାୟ କାଣା ଅଛି?
ପଦ୍ମପୁର କୁଞ୍ଜବିହାରୀ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।